ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ତ ଖୁସି ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫେସବୁକ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ତ ହେଉଛି ସଂକ୍ରାନ୍ତି, ସଂକ୍ରାନ୍ତି ଅମାବାସ୍ୟା ଆଜି ମାନେ ଏକା ଦିନକେ ପଡ଼ିଯାଉଛି। ତ ଆମେ ଏବେ ବାହାରିଛୁ ଯିବା ପାଇଁ ମନ୍ଦିର। ଦେଖନ୍ତୁ, ମୁଁ ଏବେ ବାହାରି ସାରିଲିଣି ଆଉ ଏଠି ପିଙ୍କି ଆଉ ଅପା ବାହାରିଲେଣି। ଆଜି ତ ଟିକେ ସମସ୍ତେ ବ୍ୟସ୍ତ ଅଛନ୍ତି, କାହିଁକିନା ଆଜି ଚିତଉ ଅମାବାସ୍ୟା। ଚିତଉ ପାଇଁ ଟିକେ ବଟାବୁଟି ଚାଲିଛି। ସକାଳୁ ଏଇଠି ଆମର ଅପା ଉଠିକିନା ଧୁଆ ଧୁଇ କରିକି ବଟାବୁଟି କରୁଥିଲେ। ଆଉ ଏବେ ବାହାରିଲେଣି ଏଠି ଯିବା ପାଇଁ ମନ୍ଦିର। ଦେଖନ୍ତୁ, ଆମର ଏଠି ଭୋଗ ସଜଡ଼ା ହେଇଛି। କିନ୍ତୁ ଏଠି ପୁରା ଭୋଗ ସଜାଡ଼ିକି ରଖିନେଇଛୁ। ଆଉ ଏବେ ଆମେ ତିନି ଜଣ ଯାକ ଯାଉଛୁ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିରରେ, ଆପଣଙ୍କ ସହିତ କଥା ହେବି। ଆମେ ଏବେ ଚାଲିଲୁ ମନ୍ଦିର। ଏବେ ଏଠି ରାସ୍ତାରେ ଯାଉଛୁ, ମନ୍ଦିର ପାଖରେ, ଆମ ଗାଁ ମନ୍ଦିର ପାଖରେ। ଏଠି ଆମେ ରାସ୍ତାରେ ଯାଉଛୁ। ଅପା ତିନି ଜଣ ଯାକ। ମନ୍ଦିର ପୁରା ଅଳ୍ପ ବାଟ ଆମ ଘରଠୁ। ଛୁଆ ଟିକେ ନା କିଏ ଦେଇଛନ୍ତି ଆଣିକି। ଏବେ ଆମେ ବେଢ଼ା ପରିକ୍ରମା କରା ସରିଲା ଆମର। ଦେଖନ୍ତୁ, ଅପା ଆଗରେ ତ ପଳେଇଛନ୍ତି, ଆମେ ପିଙ୍କିର ମୋର ଏବେ ଏଠି ଯାଉଛୁ। ଆମେ ଏବେ ଶିବ ମନ୍ଦିରରୁ ବାହାରିଲୁ, ଯାଉଛୁ ଆମେ ଚଣ୍ଡୀ ମନ୍ଦିରକୁ। ତ ଚାଲନ୍ତୁ, ଚଣ୍ଡୀ ମନ୍ଦିର ଆପଣଙ୍କୁ ଦେଖେଇଦେବି। ଆସିକି ଚଣ୍ଡୀ ମନ୍ଦିର ଏଠି ବେଢ଼ା ପରିକ୍ରମା କରିନେଉଛୁ। ତ ଦେଖନ୍ତୁ, ଏଠି ବେଢ଼ା ପରିକ୍ରମା କରିନେଉଛୁ ଆମେ।
ଦେଖନ୍ତୁ, ଆମେ ଆଜି ମନ୍ଦିରରୁ ସମସ୍ତେ ଆସିଲୁ ଭାରି ଦର୍ଶନ ସାରିକି, ପୂଜା ସାରିକି। ତ ଏବେ ଅପା ପୁରା ଭୋଗ ବାହାରି ହେଇଯାଇଛି। ମୋର ଭିଡ଼ିଓ କଥା ଅଛି, ମୋର ଦେଇନି।
ଆମ ମିରି ଯାଇନି, ପଳେଇଲାଣି, ଟିକେ ପଳେଇଲାଣି।
ଟିକେ ପଳେଇଲାଣି, ତା ପୁଅ ଖାଇନି। ସକାଳୁଟାରେ ଆମେ ଆଜି ଯାଇଥିଲୁ ମନ୍ଦିର। ସକାଳୁ ସକାଳୁ ପୁରା 6:30 ହେଇଛି। ପୂଜାପୂଜି ବି ଘରେ କିଛି ଆମର ସରିନି। କିଛି ହେଇନି ପୂଜାପୂଜି, ଚିତଉ ହେଲେ ମାଗି ଦିଆହବ। ତ ଦେଖନ୍ତୁ, ଆମେ ଆଜି ପୂଜାପୂଜି ସାରିକି ସବୁ ଆସିଲୁ ଭାରି। ତ ଆସିକି ଏବେ ମାନେ ଘରେ କ'ଣ ସବୁ କାମ ଚାଲିଛି। ପିଲାମାନେ ସବୁ ସ୍କୁଲ ଯିବେ, ଆଜି ଟିକେ ବ୍ୟସ୍ତ। ଆଜି ଅରୁଆ ରନ୍ଧା ହେବ। ତ ଆଜି ସୋମବାର, ଶ୍ରାବଣ ମାସ ସୋମବାର, ପିଲାମାନେ ବୋଲବମ୍ ଯାଉଛନ୍ତି, ଅରୁଆ ଖାଉଛନ୍ତି। ତାପରେ ଆଜି ସଂକ୍ରାନ୍ତି, ଅମାବାସ୍ୟା ସବୁ ଅଛି, ଅରୁଆ ଡାଲମା ହେବ, ତାପରେ ପିଠା ଚିତଉ ବି ହେବ। ତ ଚାଲନ୍ତୁ। ସାଙ୍ଗମାନେ, ଏବେ ତ ମୋର ସବୁ କାମ ସରିଗଲାଣି। ଆଉ ଚାଲନ୍ତୁ ଦେଖିବା, ଏବେ ଖାଲି ଚିତଉ ପିଠା ହେଉଛି। ମାନେ ସକାଳୁ ପିଲାମାନେ ତ ସ୍କୁଲ ଗଲେ ହାରି 10ଟାରେ, ଆଉ ତା ପର୍ଯ୍ୟନ୍ତ ମାନେ ଭିଡ଼ିଓ ମୁଁ କରିନି, ଏତେ ବ୍ୟସ୍ତ ଥିଲି। ତାପରେ ବାବୁ ବି ଆମର ଖାଇକି ଗଲେ ହାରି କାମରେ। ଆଉ ଏବେ ଅରୁଆ ଡାଲମା ଆଉ ଦହି ଆମ୍ବୁଲ ଦଳା ଖଟା କଲି। ତାପରେ ଚାଲନ୍ତୁ ଦେଖିବା ଏବେ ଆଉ କ'ଣ ଆମର ଚିତଉ ପିଠା ବସିଛି। ଗୋଟେ ଗୋଟେ କ'ଣ ସବୁ ଖାଇ ଦେଇଛନ୍ତି, କେହି ତ ଖାଇନାହାନ୍ତି ଏମିତି ପ୍ରାୟ। ଆଉ ଗୋଟେ ଗୋଟେ ଜଣେ ଏ ବି ଖାଇନାହାନ୍ତି, ଖାଲି ଭାତ ଖାଇକି ଯାଇଛନ୍ତି। ଆଉ ଜଣେ ଜଣେ କ'ଣ ଗୋଟେ ଗୋଟେ ଖାଇ ଦେଇଛନ୍ତି। ଆଉ ସବୁ ଏବେ ଆରମ୍ଭ ହେଉଛି ଚିତଉ। ଏଇଠି ଦେଖନ୍ତୁ, ଏବେ ଦେଖନ୍ତୁ, ଏଇତିକ ଚିତଉ ଆମର ହେଇଯାଇଛି। ଆଉ ମୁଁ ମାନେ ଭାବୁଥିଲି ଚିତଉ କଲା ଆସିକି ମୁଁ ଭିଡ଼ିଓଟା କରିବି ବୋଲି, ତ ମୁଁ ଟାଇମ୍ ପାଇଲିନି, ସମୟ ପାଇଲିନି, ଆଉ ବ୍ୟସ୍ତତା ଭିତରେ ମୁଁ କରିପାରିନଥିଲି। ଦେଖନ୍ତୁ, ଏଠି ଗୋଳା ହେଇକି ସବୁ ପିଠଉ ଆମର ରହିଛି। ଆଉ ମାନେ ରୋଷେଇ ଫୋଷେଇ ସବୁ ଚାଲିଥିଲା ପିଲାମାନେ। ତ ଦେଖନ୍ତୁ, ଯିଏ ଯାହା ତ ଖାଇ ପିଇକି ପଳେଇଲେଣି, ଆଉ ଆମେ କିଛି ଖାଇନୁ। ଏବେ ତିନି ଯା ଯାକ ଆମେ ଖାଇବୁ। ଚାଲନ୍ତୁ ଦେଖିବା ଅପା କ'ଣ କରୁଛନ୍ତି ଆମର।
ଅପା, ଅପା, ଅପା ଭଲ ପିଠା କରୁଛନ୍ତି।
ଚାଲନ୍ତୁ ଦେଖିବା ଆମ ଅପା କେମିତି ପିଠା କରୁଛନ୍ତି। ଆମ ଅପାଙ୍କର ଦେଖନ୍ତୁ, ଏଇଠି ଅପା କରିଦେଇଛନ୍ତି ପିଠା। ଆମ ଟିକେ କହିଥାନ୍ତୁ।
କରିଥାନ୍ତୁ। ଏଇଟା ଦେଖେ, ଏଇଟା ହେଲା ବିରି ଚାଉଳରେ, ସେ ଖାଲି ଚାଉଳରେ ନଡ଼ିଆ ପୁର।
ଇଏ ଖାଲି ଚାଉଳରେ?
ହଁ, ନଡ଼ିଆ ବଟା।
ଚାଉଳ ଆଉ ତା ଭିତରେ କ'ଣ?
ନାଇଁ, ଦହି ଥୋଇଛି, ପକେଇନି, ପକେଇବି ବୋଲି।
ତା ଭିତରେ କ'ଣ କ'ଣ ପକେଇଛ?
ତାପରେ ଖାଲି ନଡ଼ିଆ ଗୁଡ଼।
ନଡ଼ିଆ ଗୁଡ଼ ଆଉ ଦହି।
ଯୋଉ ଗୁଡ଼ଟା ନା ବାଲିଆ ବାଲିଆ କାଳିଆ ବାଲିଆ କାଳିଆ।
କଳା ଗୁଡ଼ ହେଲେ ଭଲ ହବ ଚିତଉ।
ଆଉ
ଗୋଟେ ବିରି ଚାଉଳ। ହଁ, ଆମର ଏଠି ଝିକି ବସିଛନ୍ତି, ଅପା ଦେଲେ ଖାଇବେ। ତ ଏବେ ଚିତଉ ପିଠା କେମିତି ହେଲା, ମୁଁ ଆପଣମାନଙ୍କୁ ତ ଭିଡ଼ିଓ କରିକି ଦେଖାଇ ପାରିଲିନି, ତ ମୁଁ କହିଦେଉଛି। କାଲି ରାତିରୁ ବତୁରେଇ ଦେଇଥିଲୁ ବିରି ଆଉ ଚାଉଳ, ଆଉ ଆଜି ସକାଳେ ତାକୁ ଉଠିକି ମୁଁ ଧୁଆଧୁଇ କରିନେଲି। ଆଜି ସକାଳୁ ପୁରା ମାନେ ଆଜି 5ଟାରୁ ଉଠିକି ଆଜି 5:30, 6ଟା ବାଜିନି ଗାଧେଇକି ପଳେଇ ଆସିଛି। ଆଉ ସକାଳୁ ଟିକେ କାମ ଥିଲା ଏମିତି ଚିତଉ ଅମାବାସ୍ୟା ଲାଗି, ତ ତାକୁ ମୁଁ ବିରି ଚାଉଳକୁ ଧୁଆଧୁଇ କରିଦେଲି। ପିକି ତାକୁ ବାଟା ବୁଟି କରିଦେଲା। ବଟା ବୁଟି କରିକି ସେଥିରେ ଗୁଡ଼ ଆଉ ବିରି ଚାଉଳ, ଲୁଣ ସବୁ ଫେଣ୍ଟା ଫେଣ୍ଟି କରିଦେଇକି ତାପରେ ନଡ଼ିଆ କୋରେଇ ଦେଲା ରାନୀ, ତାକୁ ଖରଡ଼ା ଖରଡ଼ି କରିଦେଲୁ। ଖରଡ଼ା କରିକିନା ତାପରେ ଚିତଉ କରିଦେଲୁ। ଆଉ ତାପରେ ତାକୁ ଚିତଉ କଲୁ ଆମେ ସବୁ ବସିକି। ଆଉ ରାନୀ ଏବେ ଚିତଉ କରୁଛି। ମୁଁ ଟିକେ ଆସିଛି, ଘରଟା ଟିକେ ଅସଜଡ଼ା ହେଇକି ପଡ଼ିଥିଲା, ଟିକେ ସଜଡ଼ା ସଜଡ଼ି କରିଦେଇଛି। ଏବେ ଗଦିଟା ଝଡ଼ାଝଡ଼ି କରିଦେଲିଣି, ଆଉ ଖାଲି ତଳଟା ରହିଛି ଓଳେଇବା ପାଇଁ। ତଳଟା ଏମିତି ପିଲାମାନେ ସବୁ ଅସନା କରିକି ଯାଇଛନ୍ତି, ତ ଟିକେ ସାଇଜ ସୁଜା କରିକି ଓଳେଇ ଦେବି। ବର୍ଷା ତ ହେଉଛି, ଝିପିଝିପି ବର୍ଷା ହେଉଛି। ତ ହେଲେ ଲୁଗାପଟା ସବୁ ଶୁଖୁଛି ଆମର ଏଠି ଆସିକି। ଆଉ ଛାତ ଉପରେ ସବୁ ଆଜିର ଲୁଗା ଶୁଖେଇ ଦେଇଛି, ଏରା ସବୁ କାଲିର ଏଠି ମୁଁ ଶୁଖେଇଛି। ତ ଟୁଇଁ ଆମର କ'ଣ କହୁଛି?
ଆମେ ନା ଟିକେ ଟିକେ ବର୍ଷା ହଉଛି, ଟିକେ ଟିକେ ବର୍ଷା ହଉଛି, ଶୀତ ହଉନି ଆଉ।
ହଁ, ଟିକେ ଟିକେ।
ଖାଲି ସାର୍ଟରେ ପଡି ଯାଉଛି।
ହଁ, ସାର୍ଟରେ ଖାଲି ପଡ଼ିଯାଉଛି। ଏମିତି ଟିକେ ଟିକେ ବର୍ଷା ହେଉଛି ଯେ ଶୁଣୁଛନ୍ତି ତ?
ପାଣି।
ତାକୁ ଖୁସି ବାଡ଼େଇ ଦେଲା, ତାକୁ କହୁଛି କାହିଁ ଖୁସି ତା ସାଙ୍ଗେ ଲାଗେନା। ଆମେ ଏଇଟା ସୁନା ଝିଅଟା, ମୋ ଝିଅଟା ପୁରା କଥା ମାନୁଛି। କାଲି କେମିତି ଭିଡ଼ିଓ କରିଥିଲା ତ ଆପଣମାନେ ଦେଖିଛନ୍ତି। ଯଦି ନ ଦେଖିଛନ୍ତି, ଆଜି ଦେଖିଦେବେ। ସେ ନିଜେ ନିଜେ ଧରିକି କ୍ୟାମେରା ଭିଡ଼ିଓ କରିଦେଉଥିଲା। କ'ଣ କୁହ? ଆଉ ସବୁବେଳେ ଇଚ୍ଛା ଏମିତି ଭିଡ଼ିଓ କରିବ ଆଉ ଏମିତି ସବୁ କହିବ। କହିଦେ, ଆପଣମାନେ ଭଲ ଅଛନ୍ତି ତ?
ଆପଣମାନେ ଭଲ ଅଛନ୍ତି? ଆମେ ଘରେ ଅଛୁ। ଏଠି ବର୍ଷା ହଉଛି ଦାଣ୍ଡରେ।
ଦାଣ୍ଡରେ ବର୍ଷା ହେଉଛି।
ଟିକେ ଟିକେ।
ଟିକେ ଟିକେ। ଆଉ ତମେ କ'ଣ ପାଠ ପଢ଼ିଲଣି କହିଦେବୁ।
କାଲି ପାଠ ପଢ଼ିବି।
କାଲି ପାଠ ପଢ଼ିବ। ଆଉ କାଲି କ'ଣ ପଢ଼ୁଥିଲ ମାମା ପାଖରେ? କ'ଣ କ'ଣ କହିଦଉନୁ, ପାଠ କ'ଣ ପଢ଼ୁଛ? ନା, ଏଇଟା ବହୁତ କଷ୍ଟ କହିବା ନା। କାଲି କହିବ ତ। ସେ କ'ଣ ପାଠ ପଢ଼ିଛି କାଲି କହିବ। ଆଉ ଆଜି ପାଇଁ ତ ଏତିକି। ଚାଲନ୍ତୁ, ଟିକେ ଆଉ ଟିକେ କାମ ପଡ଼ିଛି, କାମ କରିସାରିଲା ପରେ ଯଦି ହେବ ଭିଡ଼ିଓ ଲଙ୍ଗ ହେଇଯିବ। ଆଉ ମୁଁ ସବୁ ଛୋଟ।
ବାବା କାମ କରି ଯାଇଯାଇଛି।
କେଉଁ ବାବା?
ଆମ ବାବା କାମ କରି ଯାଇଛନ୍ତି, ଗାଧେଇକି ଖାଇଛି।
ତମେ ଏଇ ମୁହଁରେ ଏଇଟା କ'ଣ ହେଇଛି?
କାଲା ଲାଗିଛି।
କିଏ ଲଗେଇ ଦେଇଥିଲୁ? କିଏ ଲଗେଇ ଦେଇଛି କଳା? କିଏ ଦେଖିଆ?
ଏଠି।
ଇଏ ଲୋ, କଳା ଯାଇ ହେଇଯାଇଛି ଏଠି, କଳା ଯାଇ ଫୁଟି ଯାଇଛି ଝିଅର ନା।
ନା, ବାବା ଗାଧେଇକି ବାବା ଖାଇକି ଗଲା ଆଜି କାମକୁ।
ହଁ, କୋଉ ବାବା ଖାଇକି ଗଲେ? ତୋର କେତେଟା ବାବା କହିଦେଲୁ? କେତେ ଜଣ ବାବା ତୋର?
ତୁଷାର ବାବା।
ବଡ଼ ବାବା ନା କ'ଣ? ବଡ଼ ବାବା ନା କ'ଣ?
ଅମିତା।
ବଡ଼ ବାବା ନା?
ବଡ଼ ବାବା ନା?
ହଁ।
ତୁ କହୁନୁ।
ହଁ, ମୁଁ କହିବିନି ପା ବଡ଼ ବାବାଙ୍କ ନାଁ।
ରାଜା।
କୁହ। ଆଉ ମଝିଆ ବାବାଙ୍କ ନାଁ କ'ଣ? କ'ଣ?